ହୋଲିରେ ପ୍ରାୟ ସମସ୍ତଙ୍କର ଘରେ ଦହିବରାର ଡିମାଣ୍ଡ ଥାଏ। ସେଥିପାଇଁ ମୁଁ ନେଇକି ଆସିଛି ସବୁଠାରୁ ସହଜ ଦହିବରାର ରେସିପି। ବିନା ବିରିରେ ଖୁବ୍ କମ୍ ସମୟରେ ଯେତେବେଳେ ବି ଦହିବରା ଖାଇବାକୁ ମନ ହେବ, ଆପଣ ଆକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆଗରୁ ତ ମୁଁ ଆପଣମାନଙ୍କ ସହିତ ଦହିବରା ଆଳୁଦମର ରେସିପି ସେୟାର କରିଛି, କିନ୍ତୁ ଆଜି ଆମେ ସୁଜି ଦହିବରା ବନେଇବା। ଆଉ ଏଇ ଦହିବରା ବହୁତ ହି ନରମ ହେଇଥାଏ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଦେଖିକି ହିଁ ଜାଣିପାରୁଥିବେ, ଏତେ ନରମ ହେଇଥାଏ ଯେ ପାଟିରେ ରଖୁ ରଖୁ ମିଳେଇଯାଏ। ଯଦି ଆପଣ ଆଗରୁ କେବେ ବି ସୁଜି ଦହିବରା ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ। ଯାହାକୁ ବି ଆପଣ ଖାଇବାକୁ ଦେବେ, ସେ ବିଲକୁଲ ବି ଜାଣିପାରିବେନି କି ଏଥିରେ ବିରି ପଡ଼ିନି। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଦହିବରା ବନେଇବା ପାଇଁ ଆମକୁ ସୁଜି ଦରକାର। ତ ଏଇଠି ମୁଁ ଗୋଟେ ଗିନା ସୁଜି ନେଇଛି। ମେଜରିଂ କପ୍ରେ ମାପିଲେ ଗୋଟେ କପ୍ ହେବ। ଏଇଠି ମୁଁ ଯେଉଁ ସୁଜି ନେଇଛି, ସେଇଟା ପୁରା ସରୁ ଦାନା ଅଛି। ଯଦି ଆପଣ ବଡ଼ ଦାନା ସୁଜି ନେଉଥିବେ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ତ ଏବେ ଦେଖନ୍ତୁ, ସେଇଥିରେ ଆମେ 3/4 କପ୍ ଦହି ଦେବା। ଦହି ଏଇଠି ଦେଖିପାରୁଥିବେ, ପୁରା ମୋଟା ଦହି ନେଇଛି ଏବଂ ଆପଣ ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି, ସେଥିରେ ଭଲ ଟେଷ୍ଟ ଆସିବନି। ଯଦି ଆପଣଙ୍କ ପାଖରେ ପତଳା ଦହି ଅଛି, ତାହେଲେ ଆପଣ ଗୋଟେ କପ୍ ଦହି ନେବେ। ଯେହେତୁ ଏଇଠି ମୁଁ ପୁରା ମୋଟା ଦହି ନେଇଛି, ତ 3/4 କପ୍ ମୁଁ ଏଇଠି ଦହି ଦେଲି। ତା ସହିତ 1/4 କପ୍ ଏଥିରେ ମୁଁ ପାଣି ଦେଉଛି। ତ ଏଇଠି ଦହି ଆଉ ପାଣି ମିଶିକି ମୁଁ ଗୋଟେ ଗିନା ନେଇଛି। ଆପଣ ଯେଉଁଥିରେ ସୁଜି ମାପିକି ନେବେ, ସେଇଥିରେ ହିଁ ଦହି ପାଣି ମାପିକି ନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ପୁରା ଭଲ ଭାବରେ ସଫ୍ଟ ହେଇଯିବ ଆଉ ଫୁଲିଯିବ। ତ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଗ ଅପେକ୍ଷା ଏଇଟା ଟିକେ ଆହୁରି ମାନେ ଶୁଖିଲା ହେଇଯାଇଛି। ଦେଖିପାରୁଥିବେ, ପୁରା ବିରି ବଟା ପରିକା ଦେଖାଯାଉଛି। ଏତିକି ହିଁ ଆମକୁ ଶୁଖିଲା ଦରକାର, ବିଲକୁଲ ବି ଏଥିରେ ଆଉ ପାଣି ଦେବେନି। ଏବେ ଆକୁ ଆମେ ଭଲ ଭାବରେ 4-5 ମିନିଟ୍ ପାଇଁ ଫେଣ୍ଟି ଦେବା। ଯେତେ ଭଲସେ ଫେଣ୍ଟିବେ, ବରା ବହୁତ ହି ବଢ଼ିଆ ହେବ। ତ ଏଇଠି 5 ମିନିଟ୍ ଫେଣ୍ଟିଲା ପରେ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଉଛି, ତା ସହିତ ଗୋଟେ ଛୋଟ ଚାମଚ କଟା ଅଦା, ତିନି ଚାରିଟା କଟା କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ କଟା ଯାଇଥିବା ଧନିଆ ପତ୍ର। ବରାକୁ ପୁରା ସଫ୍ଟ କରିବା ପାଇଁ ବା ଫୁଲେଇବା ପାଇଁ ଆମେ ଏଥିରେ 2 ପିଞ୍ଚ ପାଖାପାଖି ବା 1/4 ଟି ସ୍ପୁନ୍ ଆପଣ କହିପାରିବେ ବେକିଂ ସୋଡ଼ା ଦେବା। ତାଠୁ ଆଉ ଜମା ବି ଅଧିକା ଦେବେନି, କାରଣ ଏଥିରେ ଦହି ପଡ଼ିଛି, ସାଙ୍ଗେ ସାଙ୍ଗେ ସୋଡ଼ା ଆକ୍ଟିଭେଟ୍ ହେଇଯିବ। ଯଦି ଆପଣ ବେଶୀ ସୋଡ଼ା ଦେଇଦେବେ, ତ ଏଇଟା ଛାଣିଲା ବେଳେ ଅଧିକା ତେଲ ପିଇଯିବ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଯେହେତୁ ଏଥିରେ ଦହି ପଡ଼ିଛି, ଲୁଣ ପକାଇକି ଗୋଳେଇଲା ପରେ ଦେଖିପାରୁଥିବେ, ବ୍ୟାଟରଟା ଆଉ ଟିକେ ଢିଲା ହେଇଯାଇଛି, ମାନେ ଟିକେ ପତଳା ହେଇଯାଇଛି। ତ ସେଥିପାଇଁ ଆପଣ ମାପିକି ହିଁ ପାଣି ଦେବେ, ଜମା ବି ଅଧିକା ପାଣି ଦେବେନି, ନହେଲେ ବରାର ସେପ୍ ଦେବା କଷ୍ଟ ହେଇଯିବ। ତ ଏବେ ଆକୁ ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, ଗୋଟେ ବଡ଼ ବୋଲ୍ରେ ପାଖାପାଖି 2-3 ଗ୍ଲାସ୍ ପାଣି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହେଙ୍ଗୁ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଆମେ ବରାକୁ ଛାଣିକି ଏଇ ପାଣିରେ ପକାଇବା। ଏଇଠି ମୁଁ ନର୍ମାଲ୍ ଟେମ୍ପରେଚର୍ ପାଣି ନେଇଛି। ତାପରେ ବରାକୁ ଛାଣିବା ପାଇଁ କଡ଼େଇରେ ମୁଁ ତେଲ ଗରମ କରିବାକୁ ରଖିଦେଇଥିଲି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ଭଲସେ ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ବେଟରରୁ ପକେଇକି ଆପଣମାନଙ୍କୁ ଦେଖେଇଲି, ସାଙ୍ଗେ ସାଙ୍ଗେ ସେଇଟା ଉପରକୁ ଆସିଯାଉଛି। ଏତିକି ଗରମ ତେଲ ଦରକାର। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ବରା ଦେବା। ଆପଣ ଏଇଠି ବରାର ସାଇଜ୍ ଛୋଟ ବଡ଼ କରିପାରିବେ, ଗୁଲଗୁଲା ଟାଇପ୍ର ସେପ୍ ବି ଦେଇପାରିବେ, ନହେଲେ ଏମିତି ବରା ପରିକା ମଝିରେ କଣା କରିକି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବରା ଗୁଡ଼ିକ ଫୁଲିଛି, ପୁରା ଉପରେ ଭାସୁଛି। ତ ବରାକୁ ଏଇଠି ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା, ବେଶୀ ଡାର୍କ କରିକି ଛାଣିବେନି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ବରା ଗୁଡ଼ିକ। ତ ଆକୁ ଆମେ ତେଲରୁ ଛାଣିକି ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ହିଁ ବରା ଗୁଡ଼ିକୁ ଛାଣିବେ। ଯେତେବେଳେ ବରାକୁ ଆପଣ ତେଲରେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବରା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଛାଣିବେ। ଦେଖିପାରୁଥିବେ, ମୁଁ କେତେ ଛୋଟ ଛୋଟ ବରା ପକାଉଛି, ସେଇଟା ଫୁଲିକି ପୁରା ଡବଲ୍ ହେଇଯାଉଛି। ଯଦି ଆପଣମାନଙ୍କୁ ବିରି ଦହିବରାର ରେସିପି ଦରକାର, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ନେଇଥିଲି, ସେଇଥିରେ କେତେ ଗୁଡ଼ିଏ ବରା ତିଆରି ହେଇଛି। ଆଉ ବରା ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, କେତେ ସଫ୍ଟ ହେଇଛି ଭିତରୁ। ଉପରୁ ହାଲକା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ ଆଉ ଜାଲି ଜାଲି ହେଇଛି। ଏଇଠି ଦେଖନ୍ତୁ, ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ ଦହିରେ ପଡ଼ିଲା ପରେ ଏଇଟା କେତେ ସଫ୍ଟ ହେବ। ତ ଏବେ କ'ଣ କରିବା? ଆମେ ଯେଉଁ ହେଙ୍ଗୁ ଆଉ ଲୁଣର ପାଣି ଗୋଳିକି ରଖିଥିଲେ, ସେଇଥିରେ ସବୁ ବରାକୁ ଦେଇଦେବା। ବରା ଏଇଠି ପୁରା ଗରମ ଅଛି।
ତ ସେଥିପାଇଁ ମୁଁ ଏଇଠି ନର୍ମାଲ୍ ଟେମ୍ପରେଚର୍ ପାଣି ନେଇଛି। ଯଦି ଆପଣଙ୍କ ବରା ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଉଷୁମ ପାଣିରେ ତାକୁ ବତୁରେଇବେ। ତ ଏଇଠି ଦେଖନ୍ତୁ, ପାଣିରେ ବୁଡ଼େଇକି ଆପଣ ଆକୁ 10-15 ମିନିଟ୍ ପାଇଁ ରଖିବେ, ଜମା ବି ବେଶୀ ସମୟ ରଖିବା ଦରକାର ନାହିଁ। ତ ପାଖାପାଖି 15 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି, ପୁରା ବଢ଼ିଆ ସେ ପାଣି ପିଇଯାଇଛି। ତ ଏବେ କ'ଣ କରିବା? ଆକୁ ଭଲ ଭାବରେ ଆମେ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବରାରେ ଯେତିକି ପାଣି ଥିବ, ପୁରା ଭଲସେ ଚୁପୁଡ଼ିକି ବାହାର କରିଦେବେ, ଯାହାଦ୍ୱାରା ବରା ପୁରା ଭଲସେ ଦହି ପାଣିକୁ ସୋକ୍ କରିପାରିବ। ବରାକୁ ପାଣିରେ ସୋକ୍ କରିବା ଦ୍ୱାରା ଏକରେ ତ ବରା ସଫ୍ଟ ହେଇଯାଏ, ତା ସହିତ ଏକ୍ସଟ୍ରା ତେଲ ପାଣିରେ ବାହାରିଯାଏ। ତ ଏଇଠି ଦେଖନ୍ତୁ, ବରା ପୁରାପୁରି ରେଡ଼ି। ତ ଏବେ ଆମେ ଗୋଟେ ବଡ଼ ବୋଲ୍ ନେବା। ସେଇଥିରେ ମୁଁ ଏଇଠି ଗୋଟେ କପ୍ ମୋଟା ଦହି ଏବଂ ପୁରା ଫ୍ରେଶ୍ ଦହି ନେଇଛି। ଏବେ ଆକୁ ଭଲ ଭାବରେ ଫେଣ୍ଟିକି ଚିକଣ କରିଦେବା। ଯେତିକି ମୁଁ ବରା ବନେଇଛି, ତା ପାଇଁ ଏତିକି ଦହି ପୁରା ସଫିସିଏଣ୍ଟ ରହିବ। ତ ଏଠି ଦେଖନ୍ତୁ, ଦହିକୁ ମୁଁ ଭଲସେ ଫେଣ୍ଟିକି ଚିକଣ କରିଦେଲି। ତ ଏବେ ଏଥିରେ ଆମେ ପାଣି ଦେବା। ତ ଯେତିକି ମୁଁ ଦହି ନେଇଥିଲି, ପାଖାପାଖି ସେତିକି ମୁଁ ଏଥିରେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦହିକୁ ଏଇଠି ଆପଣ ଟିକେ ପତଳା ରଖିବେ, ଯାହାଦ୍ୱାରା ବରା ପୁରା ଭଲସେ ସୋକ୍ ହେଇପାରିବ। ତ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ କଳା ଲୁଣ, ଅଳ୍ପ ଟିକେ କୋରା ଅଦା। ଯଦି ଆପଣଙ୍କ ପାଖରେ ଆମ୍ବକଷି ଅଦା ଅଛି, ଆପଣ ସେଇଟା ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଗୋଟେ ବଡ଼ ଚାମଚ ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ଜିରା ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଗୋଟେ ଛୋଟ ଚାମଚ ଚାହିଁଲେ ଚିନି ଦେଇପାରିବେ, ଯାହାଦ୍ୱାରା ଦହି ଜଲ୍ଦି ଖଟା ହେବନି, ବହୁତ ସମୟ ଯାଏ ଫ୍ରେଶ୍ ରହିବ। ତ ଏବେ ଏଥିରେ ଆମେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ସେଥିରେ ତିନି ଚାରିଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ତାପରେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ, ଅଳ୍ପ ଟିକେ ହେଙ୍ଗୁ ଦେବା ଆଉ କିଛି ଭୃସଙ୍ଗ ପତ୍ର ଦେବା। ଭଲ ଭାବରେ ସୋରିଷ ଲଙ୍କା ଫୁଟିଗଲା ପରେ ଏଇ ତଡ଼କାକୁ ଆମେ ଦହିରେ ମିଶାଇଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଏଇ ଭିଡ଼ିଓ ଆପଣମାନେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ସେଠାରେ ବି ଫଲୋ କରନ୍ତୁ। ସେଠାରେ ବି ମୁଁ ନୂଆ ନୂଆ ଭିଡ଼ିଓ ସେୟାର କରେ। ତ ତଡ଼କା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ତଡ଼କାର ସବୁ ଫ୍ଲେଭର୍ ଦହି ପାଣିରେ ଆସିଯିବ। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏଇଟା ପୁରାପୁରି ରେଡ଼ି ବରାରେ ଦେବା ପାଇଁ। ତାପରେ ଏଇଠି ମୁଁ ଗୋଟେ ବଡ଼ ବୋଲ୍ ନେଇଛି। ସେଥିରେ ବରାକୁ ଆମେ ଭଲସେ ସାଇଜ୍ କରିକି ରଖିଦେବା। ତାପରେ ଆମେ ଯେଉଁ ଦହି ବନେଇକି ରଖିଛେ, ତାକୁ ଉପରୁ ଦେଇଦେବା। ଏଇଠି ଦେଖନ୍ତୁ, ବରା ପୁରା ଏମିତି ହିଁ ଦହିରେ ବୁଡ଼ିକି ରହିବା ଦରକାର, ଦେଖିପାରୁଥିବେ। ତ ଉପରୁ ଏବେ କିଛି କଟା ଯାଇଥିବା ଧନିଆ ପତ୍ର ଆଉ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଗାର୍ନିସ୍ କରିଦେବା। ତାପରେ ଆକୁ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଏଇଟା ପୁରାପୁରି ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ରଖିପାରିବେ, ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ଦହିବରା ଖାଇବା ପସନ୍ଦ। ତ ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଦହିକୁ ସୋକ୍ କରିନେଇଛି। ଦେଖିପାରୁଥିବେ, ଏଥିରେ ବିଲକୁଲ ବି ଦହି ବା ଲିକ୍ୱିଡ଼ ଜଣାପଡ଼ୁନି। ଆଉ ଦେଖନ୍ତୁ, ବରା ଗୁଡ଼ିକ କେତେ ସଫ୍ଟ ହେଇଛି। ଆଉ ଦହିକୁ ଏଇଠି ସୋକ୍ କରିକି ଦେଖନ୍ତୁ, ବରା ଗୁଡ଼ିକ ପୁରା ସାଇଜ୍ରେ ଡବଲ୍ ହେଇଯାଇଛି, ପୁରା ଫୁଲି ଯାଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।